ଦେଶରେ ସେୟା ହେଲା ଯାହା ଅନୁମାନ କରାଯାଉଥିଲା। କିଛି ଦିନ ତଳେ ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ ଦେଇଥିବା ଖୁଲ୍ଲମ ଖୁଲ୍ଲା ବୟାନ କେନ୍ଦ୍ର ସରକାରଙ୍କୁ ହଜମ ହେଲାନି। ସତ୍ୟପାଲ ମଲିକ ଅନେକ ଗମ୍ଭୀର ପ୍ରସଙ୍ଗ ଉଠାଇଥିଲେ, ଯାହାର ଉତ୍ତର ରଖିବା ପରିବର୍ତ୍ତେ ମୋଦି ସରକାର ତାଙ୍କୁ ସିବିଆଇର ଧମକ ଦେଖାଇଥିବା ଚର୍ଚ୍ଚା ହେଉଛି। ସିବିଆଇ ସତ୍ୟପାଲଙ୍କୁ 300 କୋଟି ଟଙ୍କାର ଦୁର୍ନୀତି ମାମଲାର ପଚରା ଉଚରା ପାଇଁ ସମନ ଜାରି କରିଛନ୍ତି। ସତ୍ୟପାଲ ମଲିକ କହିଛନ୍ତି, ସିବିଆଇ ମୋତେ ମୌଖିକ ଭାବେ 27 କିମ୍ବା 28 ଏପ୍ରିଲରେ ନିଜ ସୁବିଧା ଅନୁସାରେ ହାଜର ହେବାକୁ କହିଛନ୍ତି। ସତ୍ୟପାଲ ମଲିକଙ୍କୁ 2018ରେ ଜମ୍ମୁ କାଶ୍ମୀରକୁ ରାଜ୍ୟପାଳ ଭାବେ ପଠାଯାଇଥିଲା। ମଲିକଙ୍କ କାର୍ଯ୍ୟକାଳରେ ହିଁ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ହଟାଇଥିଲା। ଏହାପରେ ତାଙ୍କୁ ମେଘାଳୟର ରାଜ୍ୟପାଳ ଭାବେ ପଠାଯାଇଥିଲା। କିନ୍ତୁ ଏହାରି ମଧ୍ୟରେ ସେ କହିଥିଲେ ଯେ ତାଙ୍କୁ 23 ଅଗଷ୍ଟ 2018 ଠାରୁ 30 ଅକ୍ଟୋବର 2019 ମଧ୍ୟରେ ଜମ୍ମୁ କାଶ୍ମୀରର ରାଜ୍ୟପାଳ ଭାବେ ନିଜ କାର୍ଯ୍ୟକାଳ ସମୟରେ ଫାଇଲର ମଞ୍ଜୁରୀ ପାଇଁ 300 କୋଟି ଟଙ୍କାର ଲାଞ୍ଚ ପାଇଁ ଆଲୋଚନା ହୋଇଥିଲା। ସେ କହିଥିଲେ, କାଶ୍ମୀର ଯିବା ପରେ ତାଙ୍କ ପାଖକୁ ମଞ୍ଜୁରୀ ପାଇଁ ଫାଇଲ ଆସିଥିଲା। ସେଥିରେ ଗୋଟିଏ ଫାଇଲ ଆମ୍ବାନୀଙ୍କ ତରଫରୁ ଆଉ ଅନ୍ୟଟି ଆର୍ଏସ୍ଏସ୍ର ଜଣେ ଘନିଷ୍ଠ ବ୍ୟକ୍ତିଙ୍କ ଠାରୁ ଆସିଥିଲା, ଯିଏକି ତତ୍କାଳୀନ ପିଡିପି ଭାଜପା ସରକାରର ମନ୍ତ୍ରୀ ଥିଲେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟତର ବୋଲି ଦାବି କରିଥିଲେ। ମଲିକ କହିଥିଲେ, ମୋତେ ଏହି ଦୁଇଟି ବିଭାଗର ସଚିବଙ୍କ ଦ୍ୱାରା ସୂଚନା ଦିଆଯାଇଥିଲା ଯେ ଏହା ଦୁର୍ନୀତି। ଏହାପରେ ମୁଁ ସେହି ଦୁଇଟି ଡିଲ୍କୁ କ୍ୟାନସଲ କରିଥିଲି। ସଚିବ ମୋତେ କହିଥିଲେ, ଆପଣଙ୍କୁ ପ୍ରତ୍ୟେକ ଫାଇଲ ପାସ୍ କରାଇବା ପାଇଁ 125 କୋଟି ଟଙ୍କା ଲେଖାଏଁ ମିଳିବ। ବାସ୍ତବ କଥା ହେଉଛି, କିଛି ଦିନ ତଳେ ଓୟାରକୁ ସାକ୍ଷାତକାର ଦେଇ ଜମ୍ମୁ କାଶ୍ମୀର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ କହିଥିଲେ ଯେ ପୁଲବାମାରେ ଆତଙ୍କବାଦୀ ବିସ୍ଫୋରଣରେ ଯେଉଁ 40 ଜଣ ଯବାନ ଶହୀଦ ହୋଇଥିଲେ, ସେଥିପାଇଁ ଦାୟୀ କେବଳ କେନ୍ଦ୍ର ସରକାର। କାରଣ ସେନା ସେତେବେଳେ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ଏୟାରକ୍ରାଫ୍ଟ ମାଗିଥିଲେ, ହେଲେ ସେତେବେଳର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏହାକୁ ଅଣଦେଖା କରିଥିଲେ। ଯଦି ସେଦିନ ସେନାକୁ ହେଲିକପ୍ଟର ଦିଆଯାଇଥାନ୍ତା, ତେବେ ଏତେ ବଡ଼ ଅଘଟଣ ଘଟିନଥାନ୍ତା। ସେ ଆହୁରି କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଦୁର୍ନୀତିକୁ ବିରୋଧ କରନ୍ତିନି। ମୋଦିଙ୍କ ପାଖରେ ସେତେଟା ସୂଚନା ବି ନଥାଏ। ଏହିପରି ଅନେକ ସଙ୍ଗୀନ ଅଭିଯୋଗ ଆଣିଥିଲେ ଜମ୍ମୁ କାଶ୍ମୀର ପୂର୍ବତନ ରାଜ୍ୟପାଳ ତଥା ବିଜେପି ନେତା ସତ୍ୟପାଲ ମଲିକ। ହେଲେ ପରିତାପର ବିଷୟ, ଏତେ ବଡ଼ ବ୍ୟକ୍ତି ଏଭଳି ସଙ୍ଗୀନ ଅଭିଯୋଗ କେନ୍ଦ୍ର ସରକାରଙ୍କ ବିରୋଧରେ ଆଣିଥିଲେ ବି କୌଣସି ମୁଖ୍ୟ ସ୍ରୋତର ଗଣମାଧ୍ୟମ ଏହାକୁ ଉଠାଇ ନଥିଲେ। କେବଳ ସେତିକି ନୁହେଁ, ଅନୁଚ୍ଛେଦ 370କୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲେ ତତ୍କାଳୀନ ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକ। ଆଉ ଏହାପରେ କେନ୍ଦ୍ର ସରକାରରେ କମ୍ପନ ଆରମ୍ଭ ହୋଇଯାଇଥିଲା, କାହିଁକି ନା ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଏହାକୁ ନେଇ ବାର ବାର ପ୍ରଶ୍ନ ଉଠାଇ ଚାଲିଥିଲା। Bureau report, Odisha Bhaskar.